ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜିର ଏହି ଅଧ୍ୟାୟରେ ଦେଖିବା କି ଯଦି ଯାହାର ନି ପେନ୍ ବା ଆଣ୍ଠୁ ଯନ୍ତ୍ରଣା ହେଉଥିବ, ଆପଣ କ'ଣ ସବୁ ଘରେ ଏକ୍ସରସାଇଜ୍ କରିପାରିବେ। ତ ମୁଁ ଆପଣମାନଙ୍କୁ 6 ଗୋଟି ଏକ୍ସରସାଇଜ୍ କରିକି ଦେଖେଇବି, ଯେଉଁଗୁଡ଼ାକ ଆପଣ ଘରେ ପ୍ରାକ୍ଟିସ୍ କରିପାରିବେ। ପ୍ରତିଟି ଏକ୍ସରସାଇଜ୍କୁ ଆପଣଙ୍କୁ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ପ୍ରାକ୍ଟିସ୍ କରିବାର ଅଛି ଏବଂ କେଉଁ ଏକ୍ସରସାଇଜ୍ ସବୁ କେତେ ଥର କରିବାକୁ ପଡ଼ିବ, ସେଇ ସବୁ ମୁଁ ଏକ୍ସରସାଇଜ୍ କରିକି ଦେଖେଇଲା ସମୟରେ ଆପଣମାନଙ୍କୁ କହିଦେବି କି କେତେ ଥର ଲେଖା ପ୍ରତିଟି ଏକ୍ସରସାଇଜ୍କୁ କରିବାକୁ ପଡ଼ିବ। ଫାର୍ଷ୍ଟ ଏକ୍ସରସାଇଜ୍ରେ କ'ଣ କରିବାର ଅଛି? ଆଣ୍ଠୁ ଉପରେ ଗୋଟେ ହାଡ଼ ଥାଏ, ଚକି ହାଡ଼, ତାକୁ କ'ଣ କରିବାର ଅଛି? ଆପଣ ମୁଭମେଣ୍ଟ କରିବାର ଅଛି। ଯେମିତିକି ଆପଣ ଆପଣଙ୍କର ଥମ୍ବକୁ ୟୁଜ୍ କରିବେ, ତାକୁ ବାହାର ଆଡ଼କୁ, ବାହାର ଆଡ଼ୁ ଭିତର ଆଡ଼କୁ ଏମିତି ଠେଲିବେ, ଧୀରେ ଧୀରେ କରିକିନା ଏମିତି ଠେଲିବେ। ତାପରେ ଭିତର ଆଡ଼ୁ ବାହାର ଆଡ଼କୁ ମଧ୍ୟ ଠେଲିବେ ଏମିତି। ତ ଆପଣ ୟାକୁ କ'ଣ କରନ୍ତି, ୟାକୁ କ'ଣ କରିବେ ନା ଏପଟୁ 20 ଥର, ଏପଟୁ 20 ଥର ମୋବିଲାଇଜ୍ କରିବେ। ଏହି ହିସାବରେ ଆପଣଙ୍କୁ ମୋବିଲାଇଜ୍ କରିବାର ଅଛି। ତାପରେ କ'ଣ କରିବାର ଅଛି? ଉପର ଆଡ଼ୁ ତଳ ଆଡ଼କୁ ମଧ୍ୟ ଏମିତି ଧରିକି ମୋବିଲାଇଜ୍ କରିବାର ଅଛି। ତ ଏଇ ଚକି ହାଡ଼କୁ ଆପଣ ବାହାର ଆଡ଼ୁ ଭିତର ଆଡ଼କୁ, ଭିତର ଆଡ଼ୁ ବାହାର ଆଡ଼କୁ ଏବଂ ଉପର ଆଡ଼ୁ ତଳ ଆଡ଼କୁ ଏହି ହିସାବରେ ମୁଭମେଣ୍ଟ କରିବାର ଅଛି। ତ ଏଇଟା ଆପଣ 20 20 ଟାଇମ୍ସ କରିବେ। ଦେନ୍ ସେକେଣ୍ଡ ଏକ୍ସରସାଇଜରେ କ'ଣ କରିବାର ଅଛି? ଘରେ ତ ଥିବ ବେଡ଼ସିଟ୍ ୟା ଟାୱେଲ୍, ଘରେ ଯେଉଁ ଥିବ ତାକୁ ଆପଣ ଗୋଡ଼ର ଠିକ୍ ଆଙ୍ଗୁଳି ତଳେ ରଖିବାର ଅଛି। ତାକୁ କ'ଣ କରିବେ ନା ଧୀରେ କିନା ନିଜ ଆଡ଼କୁ ପାଦଟାକୁ ଟାଣିବାକୁ ଚେଷ୍ଟା କରିବେ। ହେଲା, ୟାକୁ ଆମେ କହୁ କାଫ୍ ମସଲ୍ ଷ୍ଟ୍ରେଚିଂ। ତ ୟାକୁ କରିବେ ଏମିତି ଟାଣିକି ରଖିବେ, 20 ଟୁ 30 ସେକେଣ୍ଡ ରଖିବାର ଅଛି, ତାପରେ ଧୀରେ କିନା ଛାଡ଼ିଦେବାର ଅଛି। ହେଲା, ପୁଣି ତାକୁ ଠିକ୍ ଅଙ୍ଗୁଳିର ତଳେ ରଖିବେ, ତାକୁ ଟାଣିବେ, ଟିକେ ଉପରକୁ ଟିକେ ଉଠେଇଲା ଭଳିଆ କରିବେ, ଦେନ୍ ତାକୁ 20 ଟୁ 30 ସେକେଣ୍ଡ ରଖିବେ, ରଖି ସାରିଲା ପରେ ତାକୁ ଛାଡ଼ିଦେବେ। ଏମିତି ଆପଣ 3 ଟୁ 5 ଟାଇମ୍ସ କରିପାରିବେ। ତାପରେ ଥର୍ଡ଼ ଏକ୍ସରସାଇଜରେ କ'ଣ କରିବାର ଅଛି? ସେମ୍ ଟାୱେଲ୍ ୟା ବେଡ଼ସିଟ୍ ଆପଣ ୟୁଜ୍ କରିପାରିବେ। ଏଇଟା ଥାର୍ଡ଼ ଏକ୍ସରସାଇଜରେ ଗୋଡ଼ରେ ଆପଣ ଏମିତି ଟାୱେଲଟା ରଖିଲେ, ବାନ୍ଧିକି ରଖିଲେ, ୟାକୁ କହନ୍ତି ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚିଂ। ହାମଷ୍ଟ୍ରିଙ୍ଗ ଷ୍ଟ୍ରେଚିଂ ଏଥିରେ କ'ଣ କରିବାର ଅଛି ନା ପାଦରେ ଆପଣ ଟାୱେଲଟା ବାନ୍ଧି ହେଇକି ରହିଲା, ତାପରେ ଆପଣ ସେଇ ଗୋଡ଼ଟାକୁ ଧୀରେ ଧୀରେ ଉପରକୁ ଉଠେଇବାକୁ ଚେଷ୍ଟା କରିବେ, ଯେତିକି ଯାଏଁ କରିପାରିବେ ଆପଣ। ଆପଣ ଆଣ୍ଠୁର ପଛ ପଟରେ ଗୋଟେ ଟାଣି ହେଲା ଭଳିଆ ଫିଲ୍ କରିବେ, ତାକୁ ସେଇଠି 20 ଟୁ 30 ସେକେଣ୍ଡ ହୋଲ୍ଡ କରିକି ରଖିବାର ଅଛି, ତାପରେ ପୁଣି ଧୀରେ ଧୀରେ ତଳକୁ କରିବାର ଅଛି। ପୁଣି ଆଉ ଥରେ ସେମିତି କରିବେ, ତାକୁ ଉଠେଇବେ ଉପରକୁ ଧୀରେ ଧୀରେ କରିକିନା, ପୁରା ଷ୍ଟ୍ରେଟ୍ ଧ୍ୟାନ ଦେବେ ଯେମିତି ଆଣ୍ଠୁଟା ଷ୍ଟ୍ରେଟ୍ ରହିବ। ଟିକେ କାଟିବ, ଆଣ୍ଠୁର ପଛପଟରେ ଟିକେ ଟାଣି ହେଲା ଭଳିଆ ଲାଗିବ, ତାକୁ ହୋଲ୍ଡ କରିକି ରଖିବାର ଅଛି, 20 ଟୁ 30 ସେକେଣ୍ଡ ହୋଲ୍ଡ କରିକି ରଖିବାର ଅଛି, ତାପରେ ଧୀରେ ଧୀରେ ଛାଡ଼ିଦେବାର ଅଛି। ତ ଏଇ ଭାବରେ ଆପଣ 3ରୁ 5 ଥର ଏଟାକୁ କରିପାରିବେ। ଫୋର୍ଥ ଏକ୍ସରସାଇଜରେ କ'ଣ କରିବାର ଅଛି ନା ଧୀରେ ଧୀରେ ଆପଣ ଆଣ୍ଠୁଟାକୁ ବେଣ୍ଡ କରିବାକୁ ଚେଷ୍ଟା କରିବେ। ଧୀରେ ଧୀରେ ଏମିତି ଟାଣିବେ, ନିଜ ଆଡ଼କୁ ଟାଣିବେ ଯେତିକି ହେଇପାରିବ, ଦେନ୍ ଧୀରେ ଧୀରେ ଛାଡ଼ିଦେବେ। ପେନ୍ ତ ହେଉଛି, ତ ଧୀରେ ଧୀରେ ଟାଣିବାର ଅଛି, ଦେନ୍ ପୁଣି ଛାଡ଼ିଦେବାର ଅଛି। ଧୀରେ ଧୀରେ ଏମିତି ଟାଣିଲେ ଯେତିକି ହେଇପାରିବ, ଯେତିକି ଆପଣ ସହିପାରିବେ ପେନ୍, ସେଇ ହିସାବରେ ଟାଣିକି ରଖିଲେ ଟିକେ, ଦେନ୍ ଧୀରେ ଧୀରେ ଛାଡ଼ିଦେବାର ଅଛି। ଏଇ ଭାବରେ ଆପଣ 10 ଟୁ 20 ଟାଇମ୍ସ ଏଟାକୁ ବେଣ୍ଡ କରିପାରିବେ। ତ ଏଇ ହିସାବରେ ଚାରିଟା ଏକ୍ସରସାଇଜ୍ ଗଲା, ଚାରିଟା ଏକ୍ସରସାଇଜ୍ ଗଲା। ତାପରେ ଆଉ ଦୁଇଟା ଏକ୍ସରସାଇଜ୍ କରିବାର କ'ଣ ଅଛି ନା ଆପଣ ଗୋଡ଼ଟାକୁ, ଆଣ୍ଠୁଟାକୁ କ'ଣ କରିବେ, ଆଣ୍ଠୁଟାକୁ ଖଟ ଉପରେ ପ୍ରେସ୍ କରିବାର ଅଛି। ଏଇ ହିସାବରେ ପ୍ରେସ୍ ଟାଇଟ୍ କରିକି ରଖିବେ, ଦେନ୍ ଛାଡ଼ିଦେବେ। ଢିଲା କଲେ ତ ଆପଣ ଚାହିଁବେ ଯଦି ଗୋଟେ ଟାୱେଲ୍ ଗୋଟେ ଫୋଲ୍ଡ କରିକିନା ଆଣ୍ଠୁ ତଳେ ରଖିଦେବେ। ରଖିଦେଲା ପରେ କ'ଣ କରିବାର ଅଛି, ତାକୁ ପ୍ରେସ୍ କରିବାର ଅଛି, ଆଣ୍ଠୁରେ ପ୍ରେସ୍ କରିକି ରଖିବେ ତଳକୁ। ୟାକୁ ଆପଣ 10 ସେକେଣ୍ଡ ହୋଲ୍ଡ କରିକି ରଖିବେ, ତାପରେ ଛାଡ଼ିଦେବେ। ପୁଣି 10 ସେକେଣ୍ଡ ଟାଇଟ୍ କଲେ, ତଳକୁ ପ୍ରେସ୍ କଲେ ଆଣ୍ଠୁଟାକୁ, ଖଟ ଉପରେ ଗୋଟେ ଟାୱେଲ୍ ରଖିଦେବେ ଆଣ୍ଠୁ ତଳେ, ତାକୁ ପ୍ରେସ୍ କରିବାର ଅଛି। ପ୍ରେସ୍ କରିକି ରଖିଲେ, 10 ସେକେଣ୍ଡ ଖଣ୍ଡେ ରଖିଲେ, ତାପରେ ଛାଡ଼ିଦେବେ। ଏହି ହିସାବରେ ଆପଣ 10 ଥର କରିବେ, 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଥର କରିବେ, ପୁଣି 2 ମିନିଟ୍ର ରେଷ୍ଟ ନେବେ। ଏହି ହିସାବରେ ଆପଣ 20 ଟୁ 30 ଟାଇମ୍ସ ଏଟାକୁ କରିପାରିବେ। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଗୋଟେ ଏମିତି ଟାୱେଲ୍ ରୋଲ୍ ଗୋଟେ ୟୁଜ୍ କରିବାର ଅଛି। ଏଇଟା ଆଣ୍ଠୁ ତଳେ ଦେବାର ଅଛି। ଆପଣ ଗୋଟେ ବେଡ଼ସିଟ୍ ୟା ଟାୱେଲ୍ ଯାହା ବି ଥିବ, ଏଟାକୁ ରୋଲ୍ କରିକି ରଖିଦେବେ ଆଣ୍ଠୁ ତଳେ। ଆଣ୍ଠୁ ତଳେ ରଖି ସାରିଲା ପରେ ୟାକୁ କ'ଣ କରିବାର ଅଛି? ଧୀରେଇକିନା ପ୍ରେସ୍ କରିବେ ସେ ଟାୱେଲ୍ ରୋଲ୍କୁ, ତାପରେ ପାଦଟା ଉପରକୁ ଉଠେଇବାର ଅଛି। ଏମିତି ଉଠେଇକି ରଖିଲେ, 7ରୁ 8 ସେକେଣ୍ଡ ଉପରେ ଏମିତି ରଖିବାର ଅଛି, ତାପରେ ଧୀରେ ଧୀରେ ଡାଉନ୍ କରିବାର ଅଛି। ତାପରେ ପୁଣି ପ୍ରେସ୍ କରିବାର ଅଛି, ପୁଣି ଉଠେଇକି ରଖିଲେ ପାଦ, 7 ସେକେଣ୍ଡ, 7 ଯାଏଁ କାଉଣ୍ଟ କଲେ, ତାପରେ ଧୀରେ ଧୀରେ ଡାଉନ୍ କରିଦେବେ। ଏଇ ହିସାବରେ ୟାକୁ ଆପଣ 10 ଟାଇମ୍ସ କରିବେ, ପୁଣି 2 ମିନିଟ୍ ରେଷ୍ଟ ନେବେ, ପୁଣି 10 ଟାଇମ୍ସ କରିବେ। ତ ଏଇ ହିସାବରେ 30 ଟାଇମ୍ସ କରିପାରିବେ ୟାକୁ। ଧୀରେ ଧୀରେ ଉପରକୁ ଉଠେଇଲେ, ପୁଣି ଡାଉନ୍ କଲେ, ପୁଣି ଧୀରେ ଧୀରେ ପ୍ରେସ୍ କରିକି ରଖିଲେ, 1, 2, 3, 4, 5, 6, 7, 8, 9, 10, then down। ଏଇ ହିସାବରେ 10 10 କରିକିନା 30 ଟାଇମ୍ସ କରିପାରିବେ। ତ ଏଇ ଛଅଟା ଯାକ ଏକ୍ସରସାଇଜ୍ କଣ୍ଟିନ୍ୟୁ କରିବାର ଅଛି। 2 ଟୁ 3 ୱିକ୍ ଏଟାକୁ କରିବାକୁ ପଡ଼ିବ। ଆଉ ଆଶା କରେ କି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନିଶ୍ଚୟ ଉପଯୋଗୀ ହୋଇପାରିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିଜର ପ୍ରିୟଜନଙ୍କ ମାନଙ୍କ ସାଙ୍ଗରେ ୟାକୁ ସେୟାର କରିପାରିବେ। ନମସ୍କାର।